ଗସ୍ତ ନୁହେଁ, ଇଏ ମାଆଙ୍କର ଡାକରା ଏବଂ ଆଜି ସଂକ୍ରାନ୍ତିରେ ଆମେ ଆସିଥିଲୁ, ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରିକି ପୁଣି ଯାଉଛୁ ଏଠୁ। ହଁ, ଯେବେଠୁ ମୁଁ ଆଗରୁ ତ ଆସିଛି, କିନ୍ତୁ ରାଜନୀତିକ ଜୀବନ ଯେତେବେଳେ ଆରମ୍ଭ ହେଇଥିଲା, ସେତେବେଳେ ଆରମ୍ଭ ଏଇଠୁ ହେଇଥିଲା ଆଉ ଏଇଠୁ ହିଁ ମାଆଙ୍କର ଆଜ୍ଞା ନେଇକି ହିଁ ମୁଁ ଯାଇଥିଲି ପୁଣି। ସେ ତ ଅଛି, ସମୟ ଅଛି ତା ପାଇଁ, ପାଖେଇ ଆସିଲାଣି, କିନ୍ତୁ ଅଛି, ତଥାପି ବି ସମୟ ଅଛି। ଏବଂ ଆଗରୁ ବି କହିଛି, ଏବେ ବି କହିବି, ଯାହା ନିର୍ଦ୍ଦେଶ ଆସିବ ମୋର ଯେ ସଭାପତି ଦଳର ବା ମୁଖିଆ ଯିଏ ଅଛନ୍ତି, ସେ ଅନୁସାରେ ଆମେ କାମ କରୁଛୁ ଆଉ କାମ କରିବା ବି। ଦେଖନ୍ତୁ, ଏଇଟା ତ ଭଲ ପାଇବା ସମସ୍ତଙ୍କର ଏବଂ 10 ବର୍ଷ ମୁଁ ଏଇଠି ସାଂସଦ ଥିଲି, ତେଣୁକରି କରୋନା ପାଇଁ ଆମେ ଆସିପାରିନଥିଲେ, କିଛି ରେଷ୍ଟ୍ରିକ୍ସନ୍ସ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଏସବୁରୁ ମୁକ୍ତ ହେଲା ସମସ୍ତେ, ତାପରେ ମୁଁ ପୁଣି ଥରେ ଆସିଛି, ଲୋକମାନଙ୍କ ସାଙ୍ଗରେ ମିଶୁଛି, ଆମର ଯେଉଁମାନେ ନେତୃମଣ୍ଡଳୀ ଅଛନ୍ତି ସେମାନଙ୍କ ସାଙ୍ଗରେ ଦେଖା ବି ହେଉଛି, ଭଲ ବି ଲାଗୁଛି। 10 ବର୍ଷ ଏକାଠି କାମ କରିଥିଲୁ, ତା ପରବର୍ତ୍ତୀ ସମୟରେ ବି ସମସ୍ତଙ୍କ ସହିତ ତ ସଂଯୋଗ ଥିଲା ସେମିତିରେ, ଆଜି ଆସିକି ପୁଣି ଭଲ ଲାଗୁଛି ମୋତେ। ଦେଖନ୍ତୁ, ସେଇଟା ତ ମାନ୍ୟବର ଯେ ମୁଖ୍ୟମନ୍ତ୍ରୀ ତାଙ୍କର ସେ ରାଜନୈତିକ ସଚିବ, ତେଣୁକରି ସେ ବିଷୟରେ ମୁଁ ତ କହିପାରିବିନି। ସେଇଠୁ ଯାହା ସେ ତାଙ୍କର ଯାହା ଅଫିସରୁ ଇନଷ୍ଟ୍ରକ୍ସନ୍ ଆସିଥିବ, ସେ ଅନୁସାରେ ସେ କରୁଥିବେ ସେ ଜିନିଷ। କିନ୍ତୁ ଏଇଟା ତ ମୋର କୌଣସି ରାଜନୀତିକ କଥା ନୁହେଁ, ଏଇଟା ଭଲ ପାଇବାର କଥା। ଏବଂ ମୁଁ ଆସୁଛି, ଏତେ ବର୍ଷ ଥିଲି ମୁଁ ଏ ଜାଗାରେ ସାଂସଦ ହେଇକି ରହିଛି ଏବଂ ମୋ ଘର, ମୋର ପ୍ରତ୍ୟେକଟି ଜିନିଷ ୟା ସହିତ ଛୋଟବେଳୁ ମୋର ଜନ୍ମଠୁ ନେଇକି ଆଜି ପର୍ଯ୍ୟନ୍ତର ମୋର ଏ ମାଟିରୁ ମୋତେ କିଏ ଅଲଗା ତ କରିପାରିବେନି। ତେଣୁକରି ଏଇଟା ମୋର କର୍ତ୍ତବ୍ୟ। ତେଣୁକରି ଯେଉଁ ସମୟରେ ରାଜନୀତିକ ଥିଲା ଠିକ୍ ଅଛି, ଯେବେ ରାଜନୀତିକ ନାହିଁ ତାହେଲେ ବି ମୋ ଆସିବାଟା ବି ଏଇଟା ଗୋଟେ ଖୁସିର କଥା, ମୋ ପାଇଁ ଖୁସିର କଥା, ଆତ୍ମସନ୍ତୋଷର କଥା। ଏଇଟା ଭଲ ହଉ, ସମସ୍ତଙ୍କର ମଙ୍ଗଳ ହଉ, ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଏହା ହିଁ ମୁଁ କହିବି।